କଂଗ୍ରେସ ନ ଆସି ବଡ଼ ଭୁଲ କରିଦେଲେ ଅନୁଭବ ମହାନ୍ତି। ଭାରତୀୟ ଜନତା ପାର୍ଟିକୁ ଯାଇ ସେ ଏବେ ଭାରି ପସ୍ତାଉଛନ୍ତି। ତେଣୁ କଂଗ୍ରେସକୁ କାହିଁକି ଗଲିନି ବୋଲି ଭିତରେ ଭିତରେ ଅନୁଭବ କରୁଛନ୍ତି ଖୋଦ୍ ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି ହୋଇଛି। କଂଗ୍ରେସକୁ ଗଲେ ଅନୁଭବ ମହାନ୍ତି ଯେତିକି ଲାଭ ପାଇଥାନ୍ତେ, ଏବେ ସେତିକି ଲାଭରୁ ସେ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ଯାଇ ସେ ଲାଭ କମ୍, କ୍ଷତି ଅଧିକ ସହିବେ ବୋଲି ଖୋଦ୍ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ଜାତୀୟ କଂଗ୍ରେସରେ ଯୋଗଦାନ କରିବା ତାଙ୍କ ପାଇଁ ଉଚିତ ଥିଲା, କିନ୍ତୁ ସେ ଭାରତୀୟ ଜନତା ପାର୍ଟିକୁ ବାଛି ବଡ଼ ଭୁଲ କରିଦେଇଛନ୍ତି। ଖୋଦ୍ ନିଜେ ଅନୁଭବ ମହାନ୍ତି ଏ କଥାକୁ କୁଆଡ଼େ ଭିତରେ ଭିତରେ ଅନୁଭବ କରିସାରିଲେଣି, କିନ୍ତୁ ଉପର ମନରେ ତାକୁ ପ୍ରକାଶ କରିପାରୁନାହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ପୂର୍ବରୁ ରାଜ୍ୟସଭା ଏବଂ ଲୋକସଭା ଏମିତି ଦୁଇଥର ସାଂସଦ ରହିସାରିଥିବା ଅନୁଭବ ମହାନ୍ତି କୁଆଡ଼େ ଏବେ ବି କ୍ଷମତାରୁ ନିଜର ମୋହ ତୁଟାଇ ପାରିନାହାନ୍ତି। କେବଳ ସେଇ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ସେ ବିଜେଡ଼ି ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିଲେ। ଆଉ ଭାବିଥିଲେ କଟକ କିମ୍ବା ତାଙ୍କର ସେଇ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିବ। କିନ୍ତୁ କେନ୍ଦ୍ରାପଡ଼ା ଆସନରୁ ବିଜେପି ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା। ଆଉ କଟକରୁ ବିଜେଡ଼ି ଛାଡ଼ି ନୂଆ ନୂଆ କରି ଦଳରେ ଯୋଗ ଦେଇଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ଟିକେଟ୍ ଦେଇଥିଲା। ତେଣୁ ଅନୁଭବ ମହାନ୍ତିଙ୍କ ହାତ ଏବେ ଖାଲି ପଡ଼ିଯାଇଛି। ଫଳରେ ଅନୁଭବ ମହାନ୍ତି ଏବେ ବିଜେପିକୁ ଯାଇ କୁଆଡ଼େ ପସ୍ତାଉଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେପଟେ କଂଗ୍ରେସ କର୍ମୀମାନଙ୍କର କହିବା କଥା ହେଲା, ଯଦି ଅନୁଭବ ମହାନ୍ତି ବିଜେପି ବଦଳରେ କଂଗ୍ରେସ ଆସିଥାନ୍ତେ, ତେବେ କଂଗ୍ରେସ ତାଙ୍କୁ ନିଶ୍ଚୟ ଭାବରେ କେନ୍ଦ୍ରାପଡ଼ା କିମ୍ବା କଟକରୁ ଲୋକସଭା ପ୍ରାର୍ଥୀ କରିଥାନ୍ତା। କିନ୍ତୁ କଂଗ୍ରେସ ନ ଆସି ଅନୁଭବ ମହାନ୍ତି ବଡ଼ ଭୁଲ କରିଦେଇଛନ୍ତି। କାରଣ ବିଜେଡ଼ିରେ ଥାଇ ସେ ଯେତିକି କ୍ଷତି ସହିଥିଲେ, ଏବେ ବିଜେପିରେ ମଧ୍ୟ ସେତିକି କ୍ଷତି ସହିବେ। କିନ୍ତୁ କଂଗ୍ରେସକୁ ଆସିଥିଲେ ସେ ଲାଭରେ ପଡ଼ିଥାନ୍ତେ। କିନ୍ତୁ ସେ ଏବେ ଜାଣିଶୁଣି କଂଗ୍ରେସକୁ ନ ଆସି କ୍ଷତିରେ ପଡ଼ିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କୁ ବିଜେପି କେଉଁଠୁ ପ୍ରାର୍ଥୀ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.